ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି ପରେ ଏବେ ମହଙ୍ଗା ହେଲା ବିଦ୍ୟୁତ୍, ଯାହା ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ହଁ ଆଜ୍ଞା, ଉତ୍ତରପ୍ରଦେଶର ପାୱାର କର୍ପୋରେସନ ଲିମିଟେଡ୍ ବିଦ୍ୟୁତ୍ ମୂଲ୍ୟ ବୃଦ୍ଧି କରିଥିବା ଜଣାପଡ଼ିଛି, ଯାହାଦ୍ୱାରା ଜୁନ୍ ମାସରେ ବିଦ୍ୟୁତ୍ ବିଲ୍ ଅଧିକ ରହିବ। ମାର୍ଚ୍ଚ ମାସରୁ 10% ବଜୟ ଥିବା ଜୁନ୍ ମାସରେ ଆଦାୟ କରାଯିବ। ଉତ୍ତରପ୍ରଦେଶର ପାୱାର କର୍ପୋରେସନ ଲିମିଟେଡ୍ ଫୁଏଲ୍ ସରଚାର୍ଜକୁ ଏପର୍ଯ୍ୟନ୍ତ ସର୍ବାଧିକ ପରିମାଣରେ ବୃଦ୍ଧି କରିଛି। ଏବେ ପ୍ରତି 100 ଟଙ୍କା ବିଦ୍ୟୁତ୍ ବିଲ୍ ପାଇଁ ଉପରେ ଅତିରିକ୍ତ 10% ସରଚାର୍ଜ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ନିୟମରେ ଏବେ କୌଣସି ନୂତନ ପରିବର୍ତ୍ତନ ହୋଇନାହିଁ। ଏହା ଜାନୁଆରୀ 2025 ଠାରୁ ଲାଗୁ ହୋଇଛି। ଏହି ବୃଦ୍ଧି ମାର୍ଚ୍ଚ 2026 ମାସ ପାଇଁ 10% ଇନ୍ଧନ ଏବଂ ବିଦ୍ୟୁତ୍ ଫର୍ଜେଜ ଆଡଜଷ୍ଟମେଣ୍ଟ ସରଚାର୍ଜ ଯୋଗୁଁ ହୋଇଛି, ଯାହାକୁ ଜୁନ୍ 2026 ବିଲ୍ ସହିତ ଯୋଡ଼ାଯିବ। ଉତ୍ତରପ୍ରଦେଶର ବିଦ୍ୟୁତ୍ ନିୟାମକ ଆୟୋଗ 8 ଜାନୁଆରୀ 2025ରେ ଜାରି ଏକ ଅଧିସୂଚନା ମାଧ୍ୟମରେ ଏହି ନିୟମ କରାଯାଇଥିଲା। ଏହା ସହିତ ଗ୍ରାହକମାନଙ୍କୁ ଏବେ ସେମାନଙ୍କର ନିୟମିତ ବିଦ୍ୟୁତ୍ ବିଲ୍ ସହିତ ବିଦ୍ୟୁତ୍ ବିଭାଗକୁ ଅତିରିକ୍ତ 10% ଚାର୍ଜ ଦେବାକୁ ପଡ଼ିବ। ଏହା ସରକାରୀ ନିଷ୍ପତ୍ତି ରାଜ୍ୟର ଲକ୍ଷ ଲକ୍ଷ ଘରୋଇ ଏବଂ ବାଣିଜ୍ୟିକ ଗ୍ରାହକଙ୍କୁ ପ୍ରଭାବିତ କରିବ। ବିଦ୍ୟୁତ୍ ବିଭାଗ ଅନୁଯାୟୀ, ବିଦ୍ୟୁତ୍ ଉତ୍ପାଦନ ଏବଂ କିଣିବା ଉପରେ ଅତିରିକ୍ତ ଖର୍ଚ୍ଚର କ୍ଷତିପୂରଣ ପାଇଁ ଫୁଏଲ୍ ସରଚାର୍ଜ ଲାଗୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।